ବମିଖାଲ ବ୍ରିଜ୍ ଟ୍ରାଜେଡି, ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ପଣ୍ଡା ଇନଫ୍ରାର ମୁଖ୍ୟ ଏବଂ ଦୁଇ ଯନ୍ତ୍ରୀ। ପୁତ୍ରହରା ବାପାଙ୍କ ପ୍ରଶ୍ନ, ଟଙ୍କା ନୁହେଁ ପୁଅକୁ ଫେରାଇ ପାରିବେ କି ସରକାର? ପିସି ପାଇଁ ମାଡ଼ ଥିଓରି, ପିସି ବନ୍ଦ ନ କଲେ ତୃତୀୟ ମହଲା ଅଧିକାରୀଙ୍କୁ ମାଡ଼ ମାରିବାକୁ ବିଧାନସଭାରେ ତାରାଙ୍କ ଧମକ। ଗୃହ ନିର୍ମାଣ ତଥ୍ୟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ନେତାଙ୍କୁ ଅଣ୍ଡାମାଡ଼କୁ ନେଇ ପୁଣି ଘଣ୍ଟା ଚକଟା, 16ରୁ 15 ମାମଲାରେ କାର୍ଯ୍ୟାନୁଷ୍ଠାନ। ବୈଜୟନ୍ତଙ୍କ ମାମଲାରେ ଗିରଫଦାରୀ ଶୂନ, ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ବୈଜୟନ୍ତ ବି କଲେ ଟ୍ୱିଟ୍। ସୋସିଆଲ ମିଡିଆରେ ବୁଲୁଛି ଶ୍ରୀମନ୍ଦିର ପରିସରର ସେଲ୍ଫି, ବିଭିନ୍ନ ସ୍ଥାନରେ ନିଆଯାଇଛି ଫଟୋ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ, ଏସ୍ପି କହିଲେ ଚାଲିଛି ଯାଞ୍ଚ। ଏବଂ ପୁଣି ବଜ୍ରପାତ ବିପତ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ଘଡ଼ଘଡ଼ି ପଡ଼ି 9 ମୃତ, 5 ଆହତ। ନୂଆପଡ଼ାରେ ବିଲରେ କାମ କରୁଥିବା ବେଳେ ଗଲା ନଣନ୍ଦ ଭାଉଜଙ୍କ ଜୀବନ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ଆମେ ନଜର ପକାଇବା ଏବଂ ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ଆଲୋଚନା ରହିଛି। ଆମର ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ପିସି ବନ୍ଦକୁ ନେଇ, ତାରା ବାହିନୀପତିଙ୍କର ମାଡ଼ ତତ୍ତ୍ୱକୁ ନେଇ, ତା ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ସ୍କୁଲ ପଡ଼ିଆରେ ଜରୁରୀ ଅବତରଣ କରିଛି ଡିଜିପିଙ୍କ ହେଲିକପ୍ଟର। ପାଗ ଖରାପ ଯୋଗୁଁ କନ୍ଧମାଳରୁ ଫେରିବା ବେଳେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଡିଜିଙ୍କ ସହିତ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇଜି ଅପରେସନ। ଏବଂ କ୍ୟାମ୍ପସ କ୍ୟାମ୍ପେନ୍ର ନୂଆ ଫଣ୍ଡା, ଭୋଟ ମଇଦାନକୁ ଓହ୍ଲାଇବା ପୂର୍ବରୁ ଗୀତରେ ଗୀତରେ ଇସ୍ତାହାର, ଭାଇରାଲ ହେଉଛି ସୋନୁ ସଙ୍ଗ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭୁବନେଶ୍ୱର ବମିଖାଲ ଫ୍ଲାଏ ଓଭର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଜେଲ୍ ଯାଇଛନ୍ତି ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡା। କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବା ପରେ ପ୍ରତାପଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ହେଲେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସତ୍ୟବ୍ରତଙ୍କ ବାପା ପଚାରିଥିବା ପ୍ରଶ୍ନ ସରକାର ଏବଂ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିଦେଇଛି।
ଫେରେଇ ପାରିବ ମୋ ପୁଅର ଜୀବନ?
ମୋର ଟଙ୍କା ଦରକାର ନାହିଁ, ଏ ଟଙ୍କା ମୁଁ ସରକାରକୁ ଦେଇଦେବି, କିନ୍ତୁ ମୋ ପୁଅର ଜୀବନ ଦେଇପାରିବେ?
କାହିଁକି ଏତେ ଖାମଖିଆଲ?
ସରକାର ତରଫରୁ ଗୋଟିଏ ଓଭରବ୍ରିଜ ନିର୍ମାଣ କରାଯାଉଛି, ତା ପ୍ରତି କୌଣସି ଆଦବ କାଇଦା ନାହିଁ। ଖାମଖିଆଲ ଭାବରେ ମଣିଷ ଜୀବନ ସହିତ ଇଏ ଗୋଟେ ଖେଳ ହେଇଗଲା।
କୁଆଡ଼େ ଗଲେ ବଡ଼ ବଡ଼ିଆ?
ବଡ଼ ବଡ଼ିଆମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆ ନଯିବ? ସେମାନେ କ'ଣ କରୁଥିଲେ, କି ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରିଛନ୍ତି? ଏଇଭଳି ଯେତେବେଳେ ସ୍ଲାବ ପଡ଼ୁଛି ଓଭରବ୍ରିଜରେ, ତଳଟା ନିରାପଦ ରହିବ, ତଳେ ତାପରେ ସେ ଜିନିଷ ରହୁ, ଲୋକ ରହୁ, କିଛି ଧନ ଜୀବନ ଯାହା ହଉ, କିଭଳି ନିରାପଦରେ ରହିପାରିବ ସେଥିପାଇଁ କିଛି ବ୍ୟବସ୍ଥା କରିପାରିଲେ ନାହିଁ।
କୋହଭରା କଣ୍ଠରେ ଏସବୁ ପ୍ରଶ୍ନ ଜଣେ ପୁଅ ହରା ବାପାର। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ପରଠାରୁ ସରକାର ଆଉ ଠିକାଦାରୀ ସଂସ୍ଥାକୁ ଏମିତି ପ୍ରଶ୍ନ କରିଚାଲିଛନ୍ତି ସତ୍ୟବ୍ରତ ପଟ୍ଟନାୟକଙ୍କ ବାପା ସୁରେନ୍ଦ୍ର ପଟ୍ଟନାୟକ। ବୁଝିପାରୁନାହାନ୍ତି ମଣିଷ ଜୀବନ ସହିତ କାହିଁକି ଖେଳାଗଲା ଏମିତି ଖେଳ। ଆଉ ଇଏ ସେହି ଅଭିଯୁକ୍ତ ଠିକାଦାର ପଣ୍ଡା ଇନଫ୍ରାର ମୁଖ୍ୟ ପ୍ରତାପ ପଣ୍ଡା, ପ୍ରୋଜେକ୍ଟ ମ୍ୟାନେଜର ବିପୁଳ ଚକ୍ରବର୍ତ୍ତୀ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଶୋର ରାଉତ। ଗିରଫ ପରେ ଆଜି ଏ ତିନି ଜଣଙ୍କୁ କୋର୍ଟ ଫରୱାର୍ଡ କରିଛି କମିଶନରେଟ୍ ପୋଲିସ। ଶୁଣନ୍ତୁ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଯାଇ କ'ଣ କହୁଛନ୍ତି ଏ ତିନି ଅଭିଯୁକ୍ତ।
ଅନଫର୍ଚୁନେଟଲି, ସରି।
ଗୋଟେ ମିନିଟ୍, ଗୋଟେ just one comment.
ବହୁତ ଦୁଃଖିତ ଭାଇ, ବହୁତ ଦୁଃଖିତ।
Are you feel?
ଦୋଷୀ ମୋ ଦୋଷ ତ କିଛି କରିନୁ, ଦୋଷୀ କ'ଣ ସାର୍? କାହାର ଦୋଷ ଅଛି ବୋଲି ସେଟା ସାର୍ ମୁଁ କିଛି କହିପାରିବିନି। ଶୁଣନ୍ତୁ, ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଦାୟୀ ନୁହଁ କି ସରକାର ବି ଦାୟୀ।
तो प्रॉब्लम कोई कुछ डिफिकल्टी हो सकता है, मैकेनिकल डिपार्टमेंट की कोई मटेरियल्स का कोई ये हो सकता है। बाकी हमारी तरफ से we are perfect. हाँ।
ନିଜର ଭୁଲକୁ ସ୍ୱୀକାର କରିବେ କ'ଣ, ଅତି ହାଲକା ଭାବରେ ମନ୍ତବ୍ୟ ଦେଲେ। ଦୁର୍ଭାଗ୍ୟଜନକ କଥା କହି ଖସିବାକୁ ଉଦ୍ୟମ କରୁଛନ୍ତି। ଦେଖିବାର କଥା ହେଉଛି ଆଗାମୀ ଦିନରେ ଏହି ବିଭ୍ରାଟରେ କିଏ ଛନ୍ଦି ହେଉଛନ୍ତି ଏବଂ ଆଗକୁ କିଏ ଗୁମର ଖୋଲୁଛି।
ଏପଟେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟକୁ ଗଲା ମାମଲା। ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ସମେତ 6 ଜଣଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ ଲାଗି ଥାନାକୁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ପିଟିସନ ଫାଇଲ୍ କରିଛନ୍ତି ଆଇନଜୀବୀ ଲଲାଟେନ୍ଦୁ ଦାସ।
ପ୍ରତାପ କିଶୋର ପଣ୍ଡା, ସୁଜାତା ପଣ୍ଡା ଓ ସନ୍ତୋଷ ପଣ୍ଡା, ଏମାନଙ୍କ ବିରୁଦ୍ଧରେ ପୋଲିସ ମାମଲା ରଖିବା ପାଇଁ ରାଜି ହେଲା ନାହିଁ, ବିଶେଷ କରି ନଳିନୀକାନ୍ତ ପ୍ରଧାନଙ୍କ ବିରୁଦ୍ଧରେ। ତେଣୁ ବାଧ୍ୟ ହୋଇ ଆମେ ଆଇନର ଦ୍ୱାରସ୍ଥ ହେଲୁ। ମାନ୍ୟବର ଅଦାଲତଙ୍କ ନିକଟରେ ଆମେ ଏକ ଫୌଜଦାରୀ ମାମଲା ଦାଖଲ କରିଛୁ।
ଘଟଣାରେ ଠିକାଦାରୀ ସଂସ୍ଥାର ମୁଖ୍ୟ ପ୍ରତାପ ପଣ୍ଡାଙ୍କୁ ମିଶାଇ ଏପର୍ଯ୍ୟନ୍ତ 4 ଜଣ ଗିରଫ ହୋଇଛନ୍ତି। ହେଲେ ଏବେ ବି ଫେରାର ଅଛନ୍ତି ପଣ୍ଡା ଇନଫ୍ରାର ବୋର୍ଡ ଅଫ୍ ଡିରେକ୍ଟରର ଅନ୍ୟ 2 ଜଣ ସୁଜାତା ପଣ୍ଡା ଓ ସନ୍ତୋଷ ପଣ୍ଡା।
କିଏ କିଏ ସେ ଚାର୍ଜରେ ଥିଲେ, ଏ ଯେଉଁ କାମ ହେଉଥିଲା ସୁପରଭିଜନ କିଏ କିଏ କରୁଥିଲେ। ନା ବର୍ତ୍ତମାନ ବି ଆମର ଟ୍ରେସ୍ କରିବା ପାଇଁ ଆମେ ଉଦ୍ୟମ କରୁଛୁ, ଆଉ ହୋପଫୁଲି ବହୁତ ଶୀଘ୍ର ଟ୍ରେସ୍ ହେବେ। ଆଉ କିନ୍ତୁ ବର୍ତ୍ତମାନ ଆମର ମେନ୍ ଚାରି ଜଣ ଯାକ ଯେଉଁ ଆରେଷ୍ଟ ହେଇଛନ୍ତି ଟୋଟାଲ୍ ଆଜି ଆଉ କାଲି ମିଶିକରି ସମସ୍ତଙ୍କର ଆମେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏ ରିପୋର୍ଟ ଦେଖିବା ପରେ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସୁଛି ଯେ ପ୍ରକୃତରେ ବଡ଼ବଡ଼ିଆଙ୍କ ପାଇଁ ସାତ ଖୁନ ମାଫ କି? ବମିଖାଲ ବ୍ରିଜ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ସତ୍ୟବ୍ରତ ପଟ୍ଟନାୟକଙ୍କ ଆତ୍ମାର ସଦ୍ଗତି ଲାଗି ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ସମୂହ ପ୍ରାର୍ଥନା ଏବଂ କ୍ୟାଣ୍ଡେଲ ରାଲି କରାଯାଇଛି। ଓଡ଼ିଶା ସେଲ୍ଫ ଫୋର୍ସ ଆସୋସିଏସନ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଏ ସହିତ ସତ୍ୟବ୍ରତ ପଟ୍ଟନାୟକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଭବିଷ୍ୟତରେ ଯେପରି ଏଭଳି ଘଟଣା ନ ଘଟେ ସେଥିପ୍ରତି ପ୍ରଶାସନ ସଜାଗ ରହିବାକୁ ସମସ୍ତେ ନିବେଦନ କରିଛନ୍ତି। ନୂଆ ଥିଓରି ମାନେ ପିସି ପାଇଁ ଏଣିକି ମାଡ଼ ଥିଓରି। ବିଧାନସଭାରେ ଏହି ଥିଓରିର ଅବତାରଣା କରି ତୃତୀୟ ମହଲାର ଅଧିକାରୀଙ୍କୁ ବିରୋଧୀ ଦଳର ମୁଖ୍ୟ ସଚେତକ ଦେଇଛନ୍ତି ଖୋଲା ଧମକ। ବଦଳି ପାଇଁ ପିସି କାରବାର କରୁଥିବା ଅଫିସରଙ୍କୁ ତାରା ଦେଇଛନ୍ତି ଧମକ। ଏପଟେ ଗୃହ ନିର୍ମାଣରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କ ତଥ୍ୟକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ।
ପିସି କାରବାରଟା ତୃତୀୟ ମହଲାରୁ ଆରମ୍ଭ ହେଉଛି। ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହେଉଛି, ସେଇଠି ମାଡ଼ ଦରକାର।
ଅଫିସରଙ୍କୁ ତାରାଙ୍କ ଧମକ। ବଦଳି ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ଅଫିସରଙ୍କୁ ମାଡ଼ ମାରିବାକୁ ଧମକ ଦେଇଛନ୍ତି ତାରା। ପିସି କାରବାରକୁ ନେଇ ଆଜି କମ୍ପିଥିଲା ଶୂନ୍ୟକାଳ। ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ପିସି ବନ୍ଦ ଘୋଷଣା ଉପରେ ଲଗାଇଥିଲେ ପ୍ରଶ୍ନଚିହ୍ନ। ଦାମଙ୍କୁ ବି କରିଥିଲେ ଟାର୍ଗେଟ। ପିସି ସମ୍ପୂର୍ଣ୍ଣ ବନ୍ଦ ହେବା ସମ୍ଭବ ନୁହେଁ ବୋଲି ଦାମ କହିଥିବା ମନ୍ତବ୍ୟକୁ ନେଇ ବର୍ଷିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ।
ବିଧାୟକ ହିସାବରେ ମୁଁ ଯିବି, ସେଇଟା ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ, ସେଇଠୁ ଆରେଷ୍ଟ। ପୋଲିସ ଯଦି ହିମ୍ମତ ଅଛି ନବୀନ ବାବୁଙ୍କର, ମୋ ତୃତୀୟ ମହଲାରୁ ଆରେଷ୍ଟ କରିକି ନିଅନ୍ତୁ।
ଯେଉଁମାନେ ପିସି ଖାଉଛନ୍, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍, ତାଙ୍କୁ ହିଁ ସରକାର ପଦପଦବୀରେ ରଖୁଛନ୍।
ତାରା ବାହିନୀପତି କ'ଣ ନିଜେ କୁହନ୍ତି ସେ ବୋଧେ ନିଜେ ବୁଝିପାରନ୍ତିନି। କହିବା ପାଇଁ ଯେହେତୁ ବିଧାନସଭାରେ ସୁଯୋଗ ଅଛି ତେଣୁକରି ସେ କହୁଛନ୍ତି। ଏଥିରେ ତୃତୀୟ ମହଲା କଥା କିଛି କଥା ନାହିଁ। ଯିଏ ବାଡ଼େଇବ, ଯିଏ ଆଇନକି ହାତକୁ ନେବ, ଆଇନ ତା କାର୍ଯ୍ୟକ୍ରମ କରିବ, ସେଥିରେ କିଛି ସମାଜ ନାହିଁ।
ଏପଟେ ଗୃହ ନିର୍ମାଣର ସରକାରୀ ତଥ୍ୟକୁ ନେଇ ଆଜି ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିଲେ ବିରୋଧୀ। ପ୍ରଶ୍ନକାଳରେ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ, 2008ରୁ 2015-16 ଭିତରେ ରାଜ୍ୟରେ 2,56,894ଟି ଘର ତିଆରି ହୋଇଛି। କିନ୍ତୁ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ 2016 ଡିସେମ୍ବର 6ରେ କହିଥିଲେ, ଏହି ସମୟ ଭିତରେ ତିଆରି ହୋଇଛି 2,62,680ଟି ଘର। ମିଥ୍ୟା ତଥ୍ୟ ଦେଇ ଗୃହକୁ ସରକାର ବିଭ୍ରାନ୍ତ କରୁଛନ୍ତି ବୋଲି କହିଥିଲେ ବିରୋଧୀ ଦଳ ନେତା। ଏହାକୁ ନେଇ କିଛି ସମୟ ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ।
କଣ ଦେବେ?
ତଥ୍ୟକୁ ପୁଣି ଥରେ ତର୍ଜମା କରିବାକୁ ବାଚସ୍ପତି ରୁଲିଂ ଦେବା ପରେ ଶାନ୍ତ ପଡ଼ିଥିଲେ ବିରୋଧୀ।
Who has misled the house? It is not Pradeep Maharathy or Arun Sahu. Who has misled this house? And anybody who has misled the house is liable for breach of privilege. ମିଛ କହିକିରି ପଳେଇ ପାରିବେ ନାହିଁ। ମିଛ କହିକିରି 17 ବର୍ଷ ପଳେଇଲେଣି।
ଆପଣଙ୍କ ଉଦ୍ବେଗ ମୋର ସମ୍ମାନ ଅଛି ଏବଂ ଆପଣଙ୍କ ଉଦ୍ବେଗ ଭିତରେ କୌଣସି ମନ୍ତ୍ରୀ ଏ ଗୃହକୁ ମିସଲିଡ୍ କରିବା ଚାହାନ୍ତି ନାହିଁ। ଯାହା ମୁଁ ଏଠି ଉତ୍ତର ରଖିଲି ସେହା ଠିକ୍ ଅଟେ।
କେବଳ ଗୃହ ନିର୍ମାଣ ନୁହେଁ, ବଦଳି ଓ ନିଯୁକ୍ତିରେ ବି ପିସି କାରବାର କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କ୍ୟାମେରାମ୍ୟାନ ଭବାନୀ ପ୍ରଭାତ ଓ ଅଶୋକଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନ୍ୟ ନେତାଙ୍କ ପାଇଁ ଗୋଟିଏ ନ୍ୟାୟ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ କାହିଁକି ଅଲଗା ନ୍ୟାୟ? 16ରୁ 15ଟି ଅଣ୍ଡାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ କେବଳ ବୈଜୟନ୍ତଙ୍କ ଘଟଣାରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଉଠିଛି ଏଇଭଳି ପ୍ରଶ୍ନ। ଏହି ପ୍ରସଙ୍ଗରେ ବିରୋଧୀ ସିଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରିଛନ୍ତି। ନିଜେ ବୈଜୟନ୍ତ ମଧ୍ୟ ଏନେଇ ଟ୍ୱିଟ୍ କରି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି।
ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ ଘଟଣାର ପୁଣି ଘଣ୍ଟା ଚକଟା। 3 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ନିଲ୍। ଏଯାଏଁ ଜଣେ ବି ହୋଇନାହାନ୍ତି ଗିରଫ।
ବିଧାୟକ ଦିଲ୍ଲୀପ ରାୟଙ୍କର ଏକ ଲିଖିତ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। 2014ରୁ 2017 ମଧ୍ୟରେ ମନ୍ତ୍ରୀ, ସାଂସଦ ଓ ନେତାଙ୍କ ଉପରେ 16ଟି ଅଣ୍ଡାମାଡ଼ ଘଟଣା ଘଟିଛି। 15ଟି ଘଟଣାରେ 89 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ କେବଳ ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ବୈଜୟନ୍ତ ଟ୍ୱିଟ୍ କରି ତାଙ୍କ ଉପରେ ଅଣ୍ଡା ସହ ଇଟା ପଥର ବି ମାଡ଼ ହୋଇଥିବାରୁ ଗିରଫଦାରୀ ହୋଇନଥିବା ଦର୍ଶାଇଛନ୍ତି। ସେପଟେ ଅଣ୍ଡାମାଡ଼ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ଓ ତାଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେହେତୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଇସ୍ୟୁରେ ନିଜେ ମୁଖ୍ୟମନ୍ତ୍ରୀ ଇନଭଲ୍ଭ, ନିଜେ ଆଇନ ମନ୍ତ୍ରୀ ଇନଭଲ୍ଭ, ନିଜେ ସରକାରୀ ଦଳ ଇନଭଲ୍ଭ, ତେଣୁ ସେଥିରେ ତାଙ୍କର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଇଏ ହେଉଛି ସ୍ପଷ୍ଟ କଥା। ଏକଥା ଆଗରୁ ମଧ୍ୟ ଜଣାଥିଲା ଏବଂ ଏକଥା ପ୍ରମାଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣରୁ ଆଦୌ ଜଣାପଡ଼ିଲା।
ତୃତୀୟ ମହଲାର ଇଙ୍ଗିତରେ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଇଙ୍ଗିତରେ ଅଣ୍ଡାମାଡ଼ ହୋଇଥିବା ଅପମାନିତ କରିବା ପାଇଁ ଯୋଜନା ତିଆରି କରାଯାଇଛି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଣ୍ଡାମାଡ଼ କଲେ, ଯେହେତୁ ତୃତୀୟ ମହଲାରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିର୍ଦ୍ଦେଶ ପାଇଥିଲେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଉନାହିଁ। ଏଇଟା ଦୁର୍ଭାଗ୍ୟଜନକ।
ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ କାହିଁକି ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ? ତୃତୀୟ ମହଲାର ଇଙ୍ଗିତରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି କି ନା ରାଜନୈତିକ ଉଦ୍ଦେଶ୍ୟ ରଖି ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚାପରେ ଘଟଣାକୁ ରଫାଦଫା କରିବାକୁ ଚେଷ୍ଟା କରାଯାଉଛି, ତାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ପରେ ବିଜେଡିର କଟକ ପର୍ଯ୍ୟବେକ୍ଷକ ଉଷା ଦେବୀ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇସାରିଛନ୍ତି। ହେଲେ ରିପୋର୍ଟରେ କ'ଣ ଅଛି, କାହିଁକି ରିପୋର୍ଟକୁ ଚାପି ରଖାଯାଇଛି, ତାକୁ ନେଇ ବି ପ୍ରଶ୍ନ ଉଠିଛି। ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଯେଉଁ କଥା କୁହାଯାଉଛି କି ୟା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଅଛି ବା ନିର୍ଦ୍ଦିଷ୍ଟ ଆକାରରେ ଗୋଟା ବିଧିବଦ୍ଧ ଭାବରେ ଏଭଳି କଥା କରାଯାଇଛି, ମୁଁ ଏ କଥାରେ ଏକମତ ନୁହେଁ। ତୃତୀୟ ମହଲାର କାହାର ଇଙ୍ଗିତରେ ଏଇଟା କରାଯାଇ ନାହିଁ ବା ଏଭଳି ଗୋଟା ଲାଞ୍ଛନା ଯେଉଁ କଥା ବିରୋଧୀ ଦଳ ଦେଉଛନ୍ତି, ୟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଖଣ୍ଡନ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ଭିତରେ ସେଲ୍ଫି ଆଉ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଫଟୋ। ବଡ଼ ଦେଉଳକୁ ମୋବାଇଲ ଏବଂ କ୍ୟାମେରା ନେବା ଉପରେ କଟକଣା ରହିଛି। କଡ଼ା ତନଖି ବ୍ୟବସ୍ଥା ଏବଂ ମନ୍ଦିର ଭିତରେ ସୁରକ୍ଷାକର୍ମୀଙ୍କ ଉପସ୍ଥିତି ସତ୍ତ୍ୱେ ଯେଭଳି ଖୁଲ୍ଲମ ଖୁଲ୍ଲା ସେଲ୍ଫି ନିଆଯାଉଛି, ତାହା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ବିଛଡ଼ା କରିଛି।
ସୋସିଆଲ ମିଡିଆରେ ବୁଲୁଛି ଶ୍ରୀମନ୍ଦିର ପରିସରର ଦୃଶ୍ୟ। ଭାଇରାଲ ହୋଇଛି ବଡ଼ ଦେଉଳ ବେଢ଼ା ଭିତରୁ ନିଆଯାଇଥିବା ସେଲ୍ଫି। ଗୋଟିଏ କି ଦୁଇଟି ନୁହେଁ, ଲୁଚା ଚୋରାରେ ବି ନୁହେଁ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପୋଜ୍ ଦେଇ ଏକାଧିକ ଫଟୋ ଉଠାଇଛନ୍ତି ଜଣେ ନାବାଳକ। ମନ୍ଦିରର ବିଭିନ୍ନ ସ୍ଥାନରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ନେବା ଉପରେ କଟକଣା ଥିବାବେଳେ ନାବାଳକ ଜଣକ ଯେଭଳି ଫଟୋ ଉଠାଇଛନ୍ତି, ତାହା ମନ୍ଦିର ସୁରକ୍ଷା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଗରାବଡ଼ୁ ନିଯୋଗ ଏହାର ତଦନ୍ତ ଦାବି କରିଛି।
ଏଇ ଯେଉଁଟା ହେଇଛି ଏଇଟା ଆଦୌ ଉଚିତ ନୁହଁ। ଏହା ଦେହରେ ମୁଁ ଜଣେ ଧାର୍ମିକ ହିନ୍ଦୁ ଧର୍ମାବଲମ୍ବୀ ହିସାବରେ ମୁଁ ଏହାକୁ ବିଲକୁଲ ଅପୋଜ କରୁଛି ଏବଂ ଏହା ପରେ ଗୋଟେ ଇନଭେଷ୍ଟିଗେସନ କରାଯାଉ, ଯିଏ ବି କରିଛି ଯାହା ବି କରିଛି ତାପରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯଦି ମନ୍ଦିର ଭିତରକୁ ମୋବାଇଲ ନେବା ପାଇଁ ମନା ଅଛି, ସମସ୍ତେ ମାନେ ସାଧାରଣ ଜନତା, ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ କରିବା ଦରକାର, ଭିତରକୁ ମୋବାଇଲ ନେବେନି।
ଶ୍ରୀମନ୍ଦିର ପରିସରରେ ଫଟୋ ଉଠାଇ ତାକୁ ସୋସିଆଲ ମିଡିଆରେ ସେୟାର କରିବା ଏ ପ୍ରଥମ ଘଟଣା ନୁହେଁ। ନଜର ପକାନ୍ତୁ ଏ ଫଟୋ ଉପରେ। ଏ ହେଉଛନ୍ତି ଫେସବୁକ୍ ଆକାଉଣ୍ଟରେ ନିଜକୁ ନିବେଦିତା ଦତ୍ତ ବୋଲି ପରିଚୟ ଦେଇଥିବା ଜଣେ ମହିଳା, ଯାହାଙ୍କ ଆକାଉଣ୍ଟରେ ରହିଛି ଶ୍ରୀମନ୍ଦିର ଭିତରେ ନିଆଯାଇଥିବା ଏକାଧିକ ସେଲ୍ଫି। ଫେସବୁକ୍ ଆକାଉଣ୍ଟରେ ଅପଲୋଡ୍ କରିଥିବା ତାଙ୍କର ଆଉ ଗୋଟିଏ ଫଟୋ ବି ଚକିତ କଲା ଭଳି। ଶ୍ରୀମନ୍ଦିର ପାଟ ଅଗଣାରେ ବୁଲୁଥିବା ଜଣେ ବାବାଙ୍କ ଫଟୋ ସେୟାର କରିଛନ୍ତି ସମ୍ପୃକ୍ତ ମହିଳା। ପୁରୀ ଏସ୍ପି କହିଛନ୍ତି, ନାବାଳକ ସେଲ୍ଫି ଘଟଣାର ଯାଞ୍ଚ କରାଯାଉଛି।
ଆମେ ବର୍ତ୍ତମାନ ସେଟାକୁ ଇନକ୍ୱାରି ପାଇଁ ଦେଇଛୁ ଯେ ସେ ଯେଉଁ ପିଲାଟି ଯିଏ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, ସେ ସେବାୟତ ପିଲା ନା ବାହାର ଲୋକ। ଯେହେତୁ ଏଇଟା ଜଣା ବାରମ୍ବାର ଏମିତି ବ୍ରିଚ୍ ହେଉଛି ଏବଂ ଆମେ କିଛି ଲିଗାଲ ଆକ୍ସନ୍ ନେଇପାରୁନାହୁଁ, ତେଣୁ ବର୍ତ୍ତମାନ ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ କଥାବାର୍ତ୍ତା ହେଇ ଆମେ ତାକୁ ଯେଉଁ ମୋବାଇଲ ଫଟୋ ଉଠିଥିବ ତାକୁ ଆମେ କନଫିସ୍କେଟ୍ କରିବାର ବ୍ୟବସ୍ଥା କରିବୁ ଏବଂ ଆଇନ ଅନୁଯାୟୀ ଯଦି ଟେମ୍ପଲ୍ ଆକ୍ଟ ଅନୁସାରେ ଯଦି ହେଇପାରିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଶ୍ରୀମନ୍ଦିର। ଚାରିଦ୍ୱାରରେ ମେଟାଲ ଡିଟେକ୍ଟର, ସବୁଠି ସିସିଟିଭି କ୍ୟାମେରା, ସଶସ୍ତ୍ର ସୁରକ୍ଷା ବଳର କଡ଼ା ତନଖି ଏବଂ ଭିତରେ ଜେଟିପି ସ୍କ୍ୱାଡ୍ 24 ଘଣ୍ଟିଆ ନିଘା ରଖୁଛି। ଏହା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ପ୍ରବେଶ ଏବଂ ଖୁଲ୍ଲମ ଖୋଲା ଫଟୋ ଉତ୍ତୋଳନ କେମିତି ସମ୍ଭବ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପୁଣି ବଜ୍ରପାତ ବିପତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତ ଘଟି 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଭାରୁଆମୁଣ୍ଡା ଗାଁରେ ବଜ୍ରପାତ ଘଟି ନଣନ୍ଦ ଭାଉଜଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ହଠାତ୍ ବର୍ଷା ପବନ ହେବାରୁ ଉଭୟ ଏକ ଗଛ ମୂଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବଜ୍ରପାତ ହେବାରୁ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପୁରୀ ଜିଲ୍ଲାରେ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଡେଲାଙ୍ଗ ଖେଲାର ପଞ୍ଚାୟତ ବଡ଼ ବ୍ରହ୍ମପୁରରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ପିପିଲି ପୁବା ଶାସନରେ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବରପଦି ଗାଁରେ ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଜଣେ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅନ୍ତର୍ଗତ ସୋସ ସଙ୍କଟପାଲି ଗାଁରେ ବଜ୍ରପାତ ଘଟି ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେପରି ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଏବଂ କେନ୍ଦ୍ରାପଡ଼ା ବଟିରା ଗାଁରେ ବଜ୍ରପାତ ଘଟି 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବାଘୁଆ ଠେଙ୍ଗରେ ଜଣେ ବୃଦ୍ଧ ଏବଂ 2 ଗାଈ ପ୍ରାଣ ହରାଇଛନ୍ତି। ସ୍କୁଲ ପଡ଼ିଆରେ ଜରୁରୀ ଅବତରଣ କରିଛି ପୋଲିସ ଡିଜିଙ୍କ ହେଲିକପ୍ଟର। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଆଜି କନ୍ଧମାଳରୁ ଭୁବନେଶ୍ୱର ଫେରୁଥିବା ବେଳେ ଖୋର୍ଦ୍ଧା ବେଗୁନିଆଠାରେ ତାଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଥିଲା। ପବନ ଏବଂ ବର୍ଷା ଯୋଗୁଁ ପାଗ ଖରାପ ଥିବାରୁ ହେଲିକପ୍ଟରଟିକୁ ବେଗୁନିଆସ୍ଥିତ ଗୋପବନ୍ଧୁ ସ୍କୁଲ ପଡ଼ିଆରେ ଜରୁରୀ ଅବତରଣ କରାଇଥିଲେ ପାଇଲଟ। ଏହି ହେଲିକପ୍ଟରରେ ପୋଲିସ ଡିଜିଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇଜି ଅପରେସନ ଆରପି କୋଚେ ମଧ୍ୟ ଥିଲେ। ତେବେ ନିରାପଦ ଅବତରଣ ପରେ କିଛି ସମୟ ପରେ ହେଲିକପ୍ଟରଟି ଭୁବନେଶ୍ୱର ଫେରିଥିବାର ଜଣାପଡ଼ିଛି। ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ବେଙ୍ଗାଲୁରୁରେ ଏକ ବଡ଼ ଧରଣର ବିକ୍ଷୋଭ ହୋଇଥିଲା। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାମାଜିକ କର୍ମୀ, ଲେଖକ, ସାହିତ୍ୟିକ ମଧ୍ୟ ସାମିଲ ହୋଇଥିଲେ। ଗୌରୀଙ୍କ ହତ୍ୟାର ପ୍ରତିବାଦ ସ୍ୱରୂପ ମୁଣ୍ଡରେ କଳା ପଟି ପିନ୍ଧି ସେମାନେ ସିଟି ରେଲୱେ ଷ୍ଟେସନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଆନ୍ଦୋଳନକାରୀମାନେ ଏକ ରାଲିରେ ବାହାରି ସେଣ୍ଟ୍ରାଲ କଲେଜ ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ସେଠାରେ ଆୟୋଜିତ ସାଧାରଣ ସଭାରେ ହତ୍ୟା ଘଟଣାକୁ ମଧ୍ୟ ନିନ୍ଦା କରାଯାଇଛି।
ये तो एक विचारों की हत्या है, जो विचार गैर सांप्रदायिकता के पक्ष में है, संविधान के पक्ष में है। और हम लोग तो यही मानते हैं कि ये मूल तत्ववादियों का कारोबार है, पर हम जांच चाहते हैं।
गौरी लंकेश को जिसने भी मारा है, जो भी मर्डरर्स है, वो गिरफ्तार होना चाहिए। वो इसीलिए हम लोग ये प्रोटेस्ट कर रहे हैं। सरकार को ये बोलना चाहेंगे कि जितनी जल्दी हो सके उन मुजरिमों को पकड़े और उनको कड़ी से कड़ी सजा दे।
ଆଉ ଆମେ ଚାହୁଁଛେ କି ତାଙ୍କର ହତ୍ୟାକାରୀ ଯିଏ ବି ତାଙ୍କର ହତ୍ୟା କରିଛି ସେମାନଙ୍କୁ କିଛିଟା ପନିଶମେଣ୍ଟ ଦିଅନ୍ତୁ ଆଉ ଜଲ୍ଦି ସରକାର ତରଫରୁ ନ୍ୟାୟ ଚାହୁଁଛୁ ଆମେ।